ମାର।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ ଆସିଲ?
ହଁ।
ଆଚ୍ଛା, ମଣିମା ଗଲେ ତାଙ୍କୁ ଚନ୍ଦନ ସର ପକେଇ ପାରିବ?
ହଁ।
କୌଣସି ଜାଗାରେ ଛାଡ଼ିବନି।
ହଁ।
ସମାନ ଭାବରେ ପକେଇବ।
ହଁ।
କହିବା ଅନୁସାରେ ଚନ୍ଦନ ସର ପକେଇଲା?
ହଁ।
ଉଠି ମୁଣ୍ଡିଆ ମାର।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମାଙ୍କର ସେବା କରିବାକୁ ଆସିଲ ସତ?
ହଁ।
କିନ୍ତୁ କାମ ଭଲ କିଛି କରନି।
ହଁ।
ସବୁ ପ୍ରତ୍ୟେକ ଘରେ ଯାକ ଚନ୍ଦନ ସେବା ଛାଡ଼ି ଦେଇଛ।
ହଁ।
ବୁଝିଲ?
ହଁ।
ତେଣୁକରି ମାଙ୍କର ଅତି କୋପ ଦୃଷ୍ଟି।
ହଁ।
ତମକୁ ନାକ ବାଳ ଧରି ମୁଣ୍ଡିଆ ମାରିବାକୁ ହବ।
ହଁ।
ମାରିଲ?
ହଁ।
ଭକ୍ତ।
ହଁ।
ନାକ ବାଳ ଧରି ମୁଣ୍ଡିଆ ମାରିଲ?
ହଁ।
ଉଠି ମୁଣ୍ଡିଆ ମାର।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ?
ହଁ।
ଆଚ୍ଛା, ମଣିମାଙ୍କର ହୁକୁମ ହେଇଛି ଏ 12 ଘଣ୍ଟା ସମୟ ତତଲା ବାଲିରେ ତମକୁ ଗୋଟି ଗୋଟି ହେଇ ଗଡ଼ିବାକୁ ହବ।
ହଁ। ହଁ।
ଗଡ଼ିଲ?
ହଁ।
ଭକ୍ତ।
ହଁ।
ଗୋଟି ଗୋଟି ହେଇ ଗଡ଼ିଲ?
ହଁ।
ଉଠି ମୁଣ୍ଡିଆ ମାର। ଭକ୍ତ।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ଆଚ୍ଛା, ମଣିମାଙ୍କର ହୁକୁମ ହେଇଛି।
ହଁ।
ବୁଝିଲ?
ହଁ।
ଯୋଡ଼ି ଯୋଡ଼ି ହେଇ ଗଡ଼ିବାକୁ ହବ ରାଜଦାଣ୍ଡରେ।
ହଁ।
ଗଡ଼।
ହଁ।
ଆଚ୍ଛା, ମଣିମାଙ୍କର ହୁକୁମ ହେଇଛି।
ହଁ।
ହଳଦୀ ଟିକେ ବାଟି ପାରିବ? ମା ସ୍ନାନକୁ ଯିବେ।
ହଁ।
ବୁଝିଲ?
ହଁ।
ଗୁଡା ଇଏ ଶିଳ ରଖିଛ?
ହଁ।
ଭଲ ଗୁଡା ଅଛି ତ?
ବଢିଆ ଗୁଡା।
ଭଲ କରିକିରି ବାଟ।
ହଁ।
ବୁଝିଲ?
ହଁ।
ପାଞ୍ଚ ଗୁଡ ପକେଇକିରି ବାଟିବ।
ହଁ।
ରହିଛ, ଟିକେ ଗୁଡ ଯାକ ବାଛିଦା।
ହଁ। ହଁ, ମଣିମାଙ୍କ ସେବା କରିବେ।
ମଣିମାଙ୍କ ସେବା କରିବାକୁ ଆସିଲ?
ହଁ।
ହେଲେ ସେବା କଲେ ଯେ ହଳଦୀ ତ ବାଟିଛ।
ହଁ।
ହଳଦୀ ବଟା ହେଇଛି କି?
ହେଇଛି।
ଦରଗଡ଼ିଆ ଅଛି?
ହଁ।
ଆଚ୍ଛା, କାଇଁ ପାଞ୍ଚଟା ଗୁଡା ପକେଇ ବାଟିଲ?
ହଁ।
ଆଉ ହଳଦୀ ଚିକଣ ହେଇଗଲା?
ହଁ।
ପାଟ ଭିତରେ ମହାପୁରୁର ହଳଦୀ ବଟା ହେଇଥିଲା।
ସ୍ନାନକୁ ଯିବେ।
ମା ସ୍ନାନକୁ ଯିବ ତ, ବୁଝିଲ? ଆଉ ହଳଦୀ ଶିଳରୁ ଟିକେ ତୋଳିଦବ।
ହଁ।
ହଁ।
କିଛି ଗୁଣ୍ଡ ହଉନି ତ ହଳଦୀ।
ନାଇଁ,
ଆରେ ପାଟବନ୍ତେ, ହଳଦୀ ଚିକଣ ହେଲା?
ହେଲା ସାଉକାରେ।
ହଁ।
ତିନି ଗରିଆ ହେଇକିରି ଫାଙ୍କ ହେଇଗଲା।
ଏ ତିନିଟା ଗୁଡ, ପାଞ୍ଚଟା ଗୁଡ ପଡିଗଲୁ।
ପାଞ୍ଚଟା ପଡ଼ିଲେ କଣ ହବ?
ହଁ।
ଗୁଡା ଯାକ ତ ଆନ୍ଥାର ରହିଲା।
ଆନ୍ତାର ନା, ଇଆଡ଼େ ସିଆଡ଼େ ବୁଲୁଛି।
ସେଥିପାଇଁ।
ପତଳା ଜାଗା ନା ମୋଟା ମୋଟା ପଡିଥିଲା। ହଁ।
ସେଥିପାଇଁ ଆନ୍ଥାର ହେଇଗଲା।
ହଁ। ହଁ।
ସେ ଗେପ୍ ବାଟେ ବାହାରିକିରି ପଳେଇଲା।
ହଁ। ହଁ।
ଏ ଚାଲିବ ତ ଏବେ।
ମାଙ୍କ ପାଖରୁ ନିଅ।
ହଁ। ସମସ୍ତେ ଉଠି ମୁଣ୍ଡିଆ ମାର।
ହବ, ମା ସ୍ନାନକୁ ଯିବେ।
ହଁ ହଁ।
ତେଲି ପିଲା କିଏ ଅଛ କି?
ହଁ ହଁ, ସାଉଣ୍ଡ ହଁ।
ସାଇଡିଆ। ଏ ସାଇଡିଆ ପୁରା ତେଲି ଘର କି?
ହଁ ହଁ।
ହେଲେ ଠକୁଆ ତେଲି ନାହିଁ ତ?
ନା ନା।
ଭଲ ତେଲି?
ହଁ।
ଭଲ ନିରୁଳା ରାଶି ତେଲ ଦେଇପାରିବ?
ନିରୁଳା ନିରୁଳା।
ବୁଝିଲ?
ହଁ।
କୌଣସି ଭେଜାଲ ମାଙ୍କର କାମରେ କରିବନି। ମାଙ୍କ କାମରେ ଠକିଲେ ଅପରାଧ ହବ।
ହଁ।
ତେଣୁକରି ଭଲ ରାଶି ତେଲ ଦବ।
ହଁ।
ଏକ ନମ୍ବର। ହଉ, କାହିଁ ଘୋଡ଼ା ବସେଇଲ?
ହଏ ସାହୁକାରେ,
କଣ ହେଲା ଏ? କଣ ହେଲା?
ଜଣେ ଘୋଡ଼ାଟା ଭିଡ଼ିକିରି ଇଆଡ଼େ ଇଆଡ଼େ ଘୁଚି ଘୁଚି ଆସୁଛି।
ଘୋଡ଼ା ଭିଡ଼ିବା କଥା ନାହିଁ ତ, ଭଲ ନିରୁଳା ରାଶି ତେଲ ରାଶି ତେଲ।
ନାଇଁ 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 ନାଇଁ, ନିରୁଳା ନାହିଁ।
ଆଉ କଣ?
ଟୋଲକ ମିଶିଛି, ନହେଲେ କାଲ ମିଶିଛି।
ସେଇଟା ଚୋରୁଟା କିଏ କୁଆଡେ ତେଲ?
ତେଲି ସାହୁ କାଇଁ?
ତେଲି ସାହୁ ଠିକ।
ହଏ ତେଲି ସାହୁ, ତେଲି ସାହୁ କାଇଁ?
ଡାକ ଡାକ ଡାକ।
କୁଆଡ଼େ ଗଲା? ହଁ, ତେଲି ସାହୁ, କୁଆଡ଼େ ଯାଉଛ? ଘୋଡ଼ାରେ ହଳ ବଳଦ ଗାଟି ଦେଇ ଆଉ ତମ କୁଆଡ଼େ ଯାଇଥିଲ?
ହଁ। ବୋଇଲେ କଣ ଜଗିରେ ବସିଥାନ୍ତି?
ଘୋଡ଼ା କାହିଁକି ଭିଡ଼ିଲା?
ଭିଡ଼ିବା କଥା ନଥିଲା।
ଆଉ କାଲ ମିଶେଇছে କି?
ନାଇଁ, କାଲ ମିଶେଇ ନାହିଁ ଯେ।
ଟୋଲକ?
ହଁ, ଟୋଲକ ଗୋଟେ ପାଏ ପାଏ ମିଶେଇଛି।
ପାଏ ପାଏ ମିଶିଛି।
ହଁ।
ଆଉ ଘୋଡ଼ା
ବୋଇଲେ ରାଶି ଗୋଟେ କେଜି କମିଗଲା।
ହଁ।
ସେଥିପାଇଁ ଟୋଲକ ପାଏ ପରା ମିଶେଇ ଦେଲି।
ହଁ, ସେ ଶାବଳ ଧରିଯାଅ, ଘୋଡ଼ା ଖୋଳ।
ଏ ଘୋଡ଼ା ଖୋଲିବାକୁ ପଡ଼ିବ?
ହଁ।
ବଡ଼ ହଇରାଣ।
ଅରେ ସାହୁକାରେ, ହଁ।
କଣ ହେଲା? କଣ ହେଇଛି?
ଘୋଡ଼ା ଲେଉଟି ପଡ଼ିଲା ହେ।
ଏ ସତ କଥା, ଘୋଡ଼ାଟା
ଗଣ୍ଡିଟା ଲେଉଟି ପଡ଼ିଛି। ହଁ।
ସେ ଘୋଡ଼ା ଲେଉଟିଛି, ତେଲି ସାହୁ ହେଲେ ଲେଉଟିଲା, ମଲା କି ଗଲା, କଣ ହେଲା ଆର ବ୍ୟବସ୍ଥା?
ମରିଗଲା।
ହଇ କିଏ ପଣ୍ଡେ?
ହଁ।
ଗୋଟେ କାମ କରିବ କି?
କଣ କାମ କରିବି?
ଏ ଆମର ତେଲି ସାହୁକୁ ତେଲ ପେଡ଼େଇବାକୁ ଦେଇଥିଲୁ।
ହଁ।
ସେ ତେଲ ଘୋଡ଼ା ଲେଉଟିଛି, ସେ ତେଲି ସାହୁ ହେଲେ ଲେଉଟିକିରି ପଡିଯାଇଛି।
ସେ ମରିଯାଇଛି।
ସେ କଥା ମଧ୍ୟ ଆମେ ଜାଣିନୁ ଭଲ କରି।
ହଁ, ନହେଲେ ମୁଁ ଯାଇପାରିବିନି, ପଇସା ମୋର ମାରା ହବ।
ସେ କଥା ତମେ ଚିନ୍ତା କରନ।
ହଁ।
ପଇସା ଯେତେ ପଇସା ଖର୍ଚ୍ଚ ହେଲେ ମଧ୍ୟ ଆମେ ପଞ୍ଚାମୃତ କରି ଶୁଦ୍ଧ କରିବୁ।
ମା ଦବ। ହଁ।
ମାତ୍ର ତମେ ଯାଇକି ଟିକେ ନାଟିକାଟା ଦେଖ।
ଦେଖିବାକୁ ପଡିବ।
ହଁ ହଁ।
ହଁ।
ନାଟିକା ଟିକେ ଦେଖ।
ହଁ ହଁ। ହଏ ସାହୁକାରୀ।
ହଁ।
କଣ ଠାକୁ ସାକୁ ହଉଛି?
ଅଛି ଅଛି।
ହଁ?
ଅଛି।
ଅଛି।
ହଁ ହଁ, ଟିକେ କାନ ଟିକେ ଫୁଙ୍କ।
କାନ ଫୁକିବି?
କାନ ଫୁଙ୍କିଲେ।
କାନ ଫୁକିଲେ ଯିବ ନା?
ହଁ, କାନ ଫୁଙ୍କି ଦେଲେ ତାର ହୋସ ପଳେଇବ।
ଆଚ୍ଛା, ଟିକେ ଫୁକିବା।
ହଁ, ଫୁଙ୍କ। ହଁ କେ ପଣ୍ଡେ।
ହଁ।
ତମେ ଭଲ ଜାଣୁଥିବ ବୋଲି ଜଣା।
ହଁ।
ତମେ ଭାରି ହୁଡ ଲୋକ ଆଉ।
ତମେ ବଡ ଅଯୋଗ୍ୟ ଲୋକ ହେ।
ମୁଁ ଅଯୋଗ୍ୟ ଲୋକ?
ଆଜ୍ଞା।
ମୁଁ ତମକୁ କାନ ଫୁଙ୍କିବାକୁ କହିଲେ ତମେ ଗାଣ୍ଡି ଫୁଙ୍କୁଛ।
ତମେ ଜାଣିପାରିଲ ନାହିଁ।
ତ ଆଉ ଜାଣିବ କଣ?
ସେ ଘୋଡ଼ା ଉପରେ ବସି ଗିରି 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 ଘିରି ଗିରି ବୁଲିଲା।
ହଁ। ବୁଲିଲା।
ପିଟିକିରି ପଡ଼ିଗଲା।
ପଡ଼ିଗଲା।
ତା ଗାଣ୍ଡି ବାଟେ ପବନ ଯାହା ପାସ୍ ହେଇଗଲା।
ଏ ହେ।
ହଁ।
ହେଲେ କଣ କରିବାକୁ ହବ? ଗାଣ୍ଡି ବାଟେ ପବନ ପାସ୍ ହେଲା, ଗାଣ୍ଡି କାନି ଫୁଙ୍କିଲେ ସେ ପବନ ରିଟର୍ନ ହବ।
ଆଉ ଯାଇବ ବୋଲି ବୁଝିଲି।
ଓହୋ।
ତାହେଲେ ହେଲା ନାହିଁ।
ହେଲା ନାହିଁ କି?
ହଁ।
ହେଲେ ପାଣି ମଧ୍ୟ ନହେଲେ ଦିଅ ହେ।
ପାଣି ମଧ୍ୟ
ହଁ, ପାଣି ମଧ୍ୟ ଟିକେ ଦେଲେ ଯିବ।
ହଁ।
ପାଣି ଟିକେ ଦିଅ।
ସାହୁ, ତେଲି ସାହୁ, ତେଲ ହେଲା କଣ ନାଇଁ କରୁଛି?
କଣ ନାଇଁ କଣ କରିବ ବା?
ହଁ?
15 ଦିନ ହେଲା, 2500 ଟଙ୍କା ଦିଆ ହେଇଛି।
ନାଇଁ କରୁଛି।
ନାଇଁ ନାଇଁ କରିବୁନି।
ହଁ?
ତେଲ ହେଇଯାଇଥିବ।
ହଉ, ଏ ତେଲି ସାହୁ, ତେଲି ସାହୁ, ତେଲ ହେଲା।
ହଁ, ହେଲା।
ହେଲା।
ହଁ।
ନାଇଁ କରୁଥିଲ କାହିଁକି?
କାଇଁ ମୁଁ ନାଇଁ ତ କରିନି।
ସେ ଗଣ୍ଡି ଗୁଡେ ପଡିକିରି ତୁ ଶଳା ମରି ଯାଇଥିଲୁ।
କିଏ ପଡିଥିଲା? କିଏ ମରିଯାଇଥିଲା? ମୁଁ କାହିଁକି ମୋ ଗାଣ୍ଡିଟାକୁ ଫୁଙ୍କୁଥିଲ?
ତୋ ଗାଣ୍ଡିକି ଫୁଙ୍କିଲି, ତୋ ନାକରେ ପାଣି ଦେଲି,
ମୋ ନାକରେ କଣ ବି ପାଣି ଦେଲ?
ତୁ ମରି ଯାଇଛୁ ବୋଲି।
ମୁଁ ମରିଯାଇଥିଲେ ତମର ତେଲ କିଏ ଦେଇଥାନ୍ତା ହେ?
ଆରେ
ସତ କଥା, ମରିଗଲେ କେମିତି ହେଇଥାନ୍ତା?
ହେ, କାହିଁକି ସେଠି ପଡିଥିଲ?
ଆଜ୍ଞା, ତମେ ହେଲେ ଜାଣିପାରୁନ।
ହଁ
ଆଜିକି 8-9 ଦିନ ହେଲା ରାତି ଦିନ ତେଲ ପେଢି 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 ମଣିଷର ହାଲତ ଖରାପ ହେଇଗଲାଣି।
ହଁ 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 ହଁ, ସେଠି ଖୁରା ଦେଖିକି ପଡିଗଲ।
ଟିକେ ନିଦ ଆସିଲା।
ହଁ, ସେଠି ଖୁରା ଦେଖିକି ପଡିଗଲ।
ହଁ, ନାଇଁ ଶୁଣୁନ କହୁଛି, ନିଦ ଆସିଲା, ଦେଖିଲି ଯେ ଗଣ୍ଡି ତଳେ ଛାଇଟା ଅଛି, ସେଇଟା ଟିକେ ବସି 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 ନିଦ ହେଇଗଲା।
ହଁ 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 ହଁ, ତେଲ ବାହାର କର।
ତେଲ ବାହାର କର।
ହଁ, ତେଲ ବାହାର କରିଦବ।
ତେଲ ବାହାର କରିବ ଯେ ଦଶ କଲରେ ଟିକେ ହେଲେ ତେଲ ରହିଲେ ହବନି, ଡବାରୁ ତେଲ ଟିକେ କମିଲେ ହେଲେ ହବନି, ପୁରା ରସି କଟ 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 ଡାକିବାର ଅଛି, ସେଇଭଳିଆ ତେଲ କାଢ।
ନାଇଁ ନାଇଁ, ହଁ
ଓ,
ତେଲି ବୋଲି ତେଲ।
ଡାକୁଛି। ଦଶ ସତ ଛିଡ଼ିଯିବ। ହଁ, ବାহ,
ହଁ ତେଲ ହେଇଗଲା।
ହଁ, ତେଲ ହେଇଗଲା ବୋଲି ସାବୁନ ଲାଇଣି ମୁଣ୍ଡଟାକୁ ଫଟେଇ ଦେବି ଏକାଥରେ।
ଏ ଏ ପିଲା, ହଁ, ଏଇ
କଣ ବି ମୁଣ୍ଡଟାକୁ ଫଟେଇଦବ?
ଆଉ ସାବୁନ
ସାବୁନଟା ଫିଙ୍ଗିଲୁ
କୋଉଠିକି ଫିଙ୍ଗିଲି?
ମୋ ଉପରକୁ,
ମୁଣ୍ଡ ଉପରକୁ।
ହଁ, ତମ ଉପରେ ନାଇଁ, ଆମର ସେଇଟା କବାଟ କଣଟା।
ମୋ ଉପରେ।
କବାଟ କୋଉଟା?
ତମ କବାଟ କଣ ହେଲା ଦେଖିବୁନୁ କି? ଲୋକ ଟିକେ ଠିଆ ହେଇଥିବ।
କବାଟ କଣଟା?
ଆମର କବାଟ କଣ? ମୁଁ ସାବୁନଟା ରଖିଲି, ତାଙ୍କ ଉପରୁ କେତେବେଳେ ଫିଙ୍ଗିଲି ହେ?
କବାଟ କଣ କିଏ ଥିଲା କି?
ହଁ, ନାଇଁ ନାଇଁ, ଏ ସାହୁକାର ଲୋକ ଏଟା ଦାଣ୍ଡରେ ଥାଇକି ଡାକିବା କଥା।
କବାଟ କଣ ଥିଲା କି? ହଁ ହଁ,
ଆଙ୍କେ ଆମର କବାଟ କଣ ବି ଯାଇଥିଲେ ନାଇଁ ତ ବୋଉ ଥିଲା।
କବାଟ କଣ ତୋ ଝିଅ ଅଛି କି?
ହଉ ହଉ, ତେଲ ହେଇଗଲା ପରା।
ହଁ, ତେଲ ହେଇଗଲା।
ହଁ, କାହିଁ କେମିତି ଭଲ ତେଲ ହେଇଛି?
ବୁଝିଲ ସାହୁକାରେ, ତେଲ କି
ହଁ ହଁ, ଆରେ ଆଖିରେ ପଡୁଛି।
କାହିଁକି ଆଖିରେ ପଡିବ?
ଆଉ କାହିଁକି ଏମିତି ତେଲ ଯାକ ଛାଟିଲେ ପଡିବନି?
ନାଇଁ ନାଇଁ, ଚହଲିବ।
ହଁ, ନାଇଁ ନାଇଁ, ଚହଲ ନାଇଁ, ରହିଥା। ଆମର ଭଲ ଲୋକ ଜଣେ ଗାଁରେ ଅଛନ୍ତି, ବୁଝିଲ? ସେ ପଣ୍ଡା ବାବୁ ବୋଲି ଅଛନ୍ତି, ମୁଁ ତାଙ୍କୁ ଡାକିଦେବି, ତାଙ୍କ ପାଖକୁ ତେଲ ଧରିକିରି ଯା। ହଁ, ତା ଘର ଦେଖିଛୁ କି?
ନାଇଁ, ତା ଘରଟା କୋଉଠି କି?
ଏକଡ଼ା ମଝି ଲାଷ୍ଟରେ।
ଏକଣା ମଝି ଲାଷ୍ଟରେ
ହଁ ହଁ, ଡାକି ଡାକି ଦେଇ ଗଲେ ତାଙ୍କ ଘରଟା ଦେଖାହବ, ସେଇଠି ଯାଇକିରି ତେଲ ଚେକ୍ କରି ଆଇଲେ ପଇସା ନେଇକିରି ତେଲ ରଖିଦେଇ ପଳେଇବ।
ଡାକି ଡାକି ଯିବାକୁ ପଡିବ।
ଆଉ ଡାକି ଡାକି ନ ଗଲେ କେମିତି?
କାହାକୁ ପଚାରି ପଚାରି ଗଲେ ହବନି।
ସେ କଥା।
ତାପୂର୍ବ ମାଞ୍ଚରେ ସାଲୁ କେଣ୍ଡାୟା ରେ ଗେଣ୍ଡା ପର ଗେଣ୍ଡା ତାପୂର୍ବ ମାଞ୍ଚରେ ସାଲୁ କେଣ୍ଡାୟା ରେ ଗେଣ୍ଡା ପର ଗେଣ୍ଡା ନିଶିଠିଆ ଚଲେ ସାଲୁ କେଣ୍ଡାୟା ରେ ଗେଣ୍ଡା ପର ଗେଣ୍ଡା ନିଶିଠିଆ ଚଲେ ସାଲୁ କେଣ୍ଡାୟା। କଣ ସବୁ ଖାଲି ଗେଣ୍ଡା ଗେଣ୍ଡା ହଉଛ, ଆମେ କିଛି ବୁଝିପାରୁନି।
ଆଉ ସଳକ ତ ବୁଝିପାରିଲିନି।
ବିଲକୁଲ ବିଲକୁଲ ନାହିଁ।
ହଁ ହଁ
ନା, ଗୋଟେ କାମ କର, ତମେ ଓଡ଼ିଆରେ ବୋଲୁଛ, ସେଇଟା ସମ୍ପୂର୍ଣ୍ଣ ନାହିଁ, ଚମ୍ପୁ ଚମ୍ପୁ।
ହଁ, ଓଡ଼ିଆରେ ସବୁ କରୁଛି। ହଁ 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 ହଁ, ବୋଲିବୁ।
ଆରେ ହଁ,
ଆଚ୍ଛା, ବୋଲିବୁ। ହଁ, ଏକା
ଭାଜା ଦନ୍ତ ତାକୁ ଲେଖିଆରେ ଚନ୍ଦ୍ରମୁଖୀ ଆକାଶ ମଣ୍ଡଳେ ଆଳାସିବା ଗଜମତି ଥିବା ଆଳୁ ଚନ୍ଦ୍ରମୁଖୀ। ଆରେ, କଣ ହେଲା ଏ? କଣ ହେଲା ପିଲାଟା ବାଡଉଛ?
ମଦୁଆଟା ଖେଳାଇଟା ଆମ କଥା ମାନୁନି।
ନାଇଁ ନାଇଁ, ଏବେ କଣ ବତଉଥିଲ କି?
ହଁ?
ଏବେ କଣ ଦରକାର?
ସାରୁ ଚନ୍ଦ୍ରମୁଖୀ।
ଓହୋ।
ଆଚ୍ଛା, ବେଦୁଆ କହୁଛି କଣ ବାଙ୍ଗିର ଚନ୍ଦ୍ରମୁଖୀ।
ହଁ ହଁ, ହେଲା ତ ହେଲା।
ହେଲା।
ହଁ।
ସାରୁ ଚନ୍ଦ୍ରମୁଖୀ କହିଲ, ସେ ବାଇଗଣ ଭଲ ହବ।
ହଁ, ଭଲ ହବ।
କାଇଁ, କଣ କହୁଛ କାଇଁ?
ସାରୁ ଚନ୍ଦ୍ରମୁଖୀ।
ଆଳୁ
ବେଦୁଆ କହୁଛି ଆଳୁ।
ହଁ।
ଭାଙ୍ଗ ପକଉନା।
ହଁ, ଭାଙ୍ଗ।
ଏଇଟା ଭାଙ୍ଗଟା କୋଉଠୁ ଶିଖିକି ଆଇଥିଲ ଏ?
ଭାଙ୍ଗ ପକେଇ ଜାଣିନି କହିବି ନା।
ହଁ ହଁ।
କାବାଗେରେ କିଲୋ ଦିଲେ କାବାଗେରେ ଟଙ୍କା ଦିଲେ କାବାଗେରେ ତେଲ ଦିଲେ ମାପୁର।
କଣ ଠକା ଠକି କଲ କି କୁଆଡେ? ବଢିଆ ଭାଙ୍ଗ ପକେଇଛ ଯେ ଏ ଖରାବେଳ ସମୟରେ ନୃସିଂହ ମହାପ୍ରଭୁ ଆଇ ତମେ ଠକି ଦେଇଛ ବୋଧେ। ଠକା ଠକି କଣ?
କହିପାରୁଛି, ଟଙ୍କା ଦେଇଛି।
ହଁ, ଭଲ କରିଛ। ବଢିଆ ଭାଙ୍ଗ କୋଉଠି ପକେଇ ଶିଖିଥିଲ ଏଟା? କଟକରେ ବେପାର କରୁଛ କି?
ମହାଜନ କାମ, ମହାଜନ କାମ।
ଆଚ୍ଛା ଆଚ୍ଛା, ହଉ।
ହୋଟେଲ କାରବାର ଚାଲିଛି।
କାରବାର ଚାଲିଛି କି?
ହଁ।
ହଁ।
ବଢିଆ।
ଆମେ ବୁଢା ବୁଢୀ ଦିଟା ଯାକ ଅଛି କଟକରେ।
ହଁ, ହଉ, ରଖିଦିଅ ମହାପ୍ରଭୁ ପାଖରେ।
ହଁ, ରଖ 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 ରଖ।
ରଖିଦେଇ ତ କାଲିକି ବୁଲ, କାଲି କରିଦବା।
ଟଙ୍କାଟା।
ଟଙ୍କାଟା ଫୋନ ପେ ପଠା ହେଇଯିବ ତ। ହଁ, ଫୋନ ପେ ପଠା ହେଇଯିବ। ହଁ ହଁ, ସେମିତି ଏକା। ଫୋନ ପେ ପଠାଦେଲେ ମୋବାଇଲ ଯାଇକି ତମ ଘରେ ଯାଇ ପୁରା ମିଳିବ। ହଁ ହଁ, ହେଲା, ନମସ୍କାର ଆଜ୍ଞା।
କୁଆଡେ ଆସିଲ? ମଢି ମାଙ୍କର ସେବା କରିବାକୁ। ଆଚ୍ଛା, ମଢି ମାଙ୍କର ହୁକୁମ ହେଇଛି, ବୁଝିଲ? ମାଙ୍କର ତ ଭୋଗରାଗକୁ ଟିକେ ଜମି ଜମା କିଛି ନାହିଁ। ଏ ବର୍ଷ ଗୋଟେ 22 ଘର ଜାଗା ଥିଲା, ସେଇଟାକୁ ଜେସିବି ମାରିକି ଆମେ ସଫା କରିଦେଇଛୁ। ଆଉ ଚାଷୀ ପିଲା କିଏ ଅଛ ସାଇ ଯାକ ନାଇଁ କି? ହେଲେ ଗଙ୍ଗା ଯମୁନା କେୟାର ଦି ଖଣ୍ଡ କରିପାରିବ? ଆଚ୍ଛା, ଗଙ୍ଗା ଯମୁନା କେୟାର ଦି ଖଣ୍ଡ କଲ, ତିନିଟା। ପଚାରି ବୁଝ ଟିକେ ଗାଁଟା।
ନହେଲେ ଏ ଗାଁ ବୁଲିବା, ନହେଲେ ଆର ଗାଁକୁ ଯିବା।
ହଁ ହଁ, ହେରି ହେରି ଗୋଟେ 20-40 ଟଙ୍କା ଦଉଛି, ସେ ରେଡିଓ ସରକାର ଜଳଖିଆ ଟିକେ ଖାଇବ ଯାଇନ, ସେ ଛକ ଆଡେ କୁଆଡେ ବୁଲିକିରି ଆଇବ, ରେଗଡି ଆଡେ ମିଳିବ ବୋଲି।
ହଏ ଭାଇ, ତମ ଗାଁରେ ହଳିଆ ମିଳିବ? ହଁ, ଅଛି ବୋଲୁଛନ୍ତି ଗାଁରେ। ଆଉ ହଁ, ଭଲ ଅଛି ନା? ହଳ ବନ୍ଧା ହଉଛି, ଆଉଥିବ, ଆଉ ଥିବ, ଆଉଛି। ମୁଇଁ ବାଉଛି, କୋଳି ବାଉଛି। ଆରେ ଜାଣିନେ ଦାର ଭାଇ ଆଣିଲା, ଜାଣିନୁ? ଦାର ମାଟି ଏକାନି ସେକାନି ହବ। ହଉ ଅଛି, ଏ ସାଇକି ଯିବା। ହଉ ହଉ, ଯିବା, ଏ ସାଇ ସାଇ ଯିବା, ଦେଖିବା। ହଏ ଭାଇ, ଏ ଗାଁରେ ଗୋଟେ ହଳିଆ ମିଳିବ? ହଁ, ଗୋଟିଏ ହଳିଆ ବା। ହଁ, ହରେ ଭାଇ, ତୋତେ 13 ବର୍ଷ 15 ଦିନ ହେଲା ନ ଦେଖିବାରୁ ମୋ ଆଖିଟା ଫୁଟିଗଲେ।
ଓ, ତମ ଆଖି ହେଲା ଫୁଟିଗଲାଣି,
ତୋ ଆଖିଟା ଫୁଟିଗଲା।
ମୋ ଆଖି ଗୁଡ଼ା ଫୁଟିଗଲାଣି।
ହଁ, ଆରେ ସଙ୍ଗାତ ଭାଇ, ପାଣି ମଧ୍ୟ ମିଳିବ କି ତମ ଗାଁରେ?
ହଁ, ପାଣି, ହଁ,
ହଁ, ଆଉ ଢାଳି ଆଣି ପିଇବା।
ପାଣି ଢାଳିବୁ।
ହଁ, ଆଣ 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 ସଙ୍ଗା। ହଉ ରହ, ହଉ ତୁ ନ ଦେ ପଛିକା ପାଣି ମୁନ୍ଦେ ଆଉ।
ହଁ ହଁ
ହେଲେ କେତେ ଟଙ୍କା ନେବୁ?
ହଁ, 500 ଦବ।
କେତେ ଟଙ୍କା? କେତେ ଶଗଡ଼ ନେବୁ?
କିଏ କେତେ ଶଗଡ଼ କଣ କିଏ କହିଲି ମୁଁ ଦନ୍ତି
ପାଉଁଶ ପାଉଁଶ ପାଉଁଶ।
କି ପାଉଁଶ?
କିଏ କି ପାଉଁଶ?
ହଁ,
କି ପାଉଁଶ?
କି ପାଉଁଶ ନେବୁ? କାଠ ପାଉଁଶ ନା
ସେଟା ପାଉଁଶ ନେଇକି
କାଠ ପାଉଁଶ ନେବୁ ନା ଘଷି ପାଉଁଶ ନେବୁ ନା ବାଳ ପାଉଁଶ ନେବୁ ନା ପତର ପାଉଁଶ ନେବୁ ନା ଡାଙ୍ଗ ଟୁଙ୍ଗା ପାଉଁଶ ନେବୁ?
ଆମର କୁଆଡେ ବିଲ ଅଛି, ବିଲ ନେଇକି ପକେଇ ଦେଇଥିଲେ ପୁଅ।
ଏବେ କହୁଥିଲୁ ପାଉଁଶ ନେବ ବୋଲି।
ତମ ଟିକେ ଶୁଭୁନି,
କଣ ଶୁଭୁନି?
କାନଟା ତାର ଫିଟା।
କାନଟା ଫିଟେଇଲେ ଶୁଭିବ।
ହଁ, ତମ କାନଟା ଟିକେ ଫିଟା।
ହଉ, ଦେଖେ ମୁଁ କେତେ ରଖୁଛି। ହଁ,
500, 500,
ଏ ବୋପାଲୋ, ଆରେ ଏତେ ଟଙ୍କା କିଏ ଦେବ ତୋତେ? ମହାପ୍ରଭୁ କେତେ ଆଦାୟ କରିବୁ?
300, 350 ଭିତରେ
ଆଉ ଯେତିକି ବାକି
ଏ ମହାପୁରୁ ମାଳ ହେଇଛି।
ଏ ମାଲ ତୋତେ ଦେଇଦେବୁ।
ହଁ ହଁ, ସେମିତି ଏକା।
ହଁ, କେମିତି ହବ? ଆମର ଭଣ୍ଡାରେ ଚୋର କରିକି ନେଇଯିବୁ।
ହଁ ହଁ,
ଏ କଣ ମହାପ୍ରଭୁ ମାଳକୁ ଦେଖିଲା ହଳିଆ ରହିବ?
ହଁ, ନାଇଁ ନାଇଁ, ରହିବ ରହିବ, ଭଲ ପିଲାଟା ଯେ, ମୋ ସଙ୍ଗାତ ଭାଇଟା ଚୋର ଚୋରି କରୁନି ତ?
ନାଇଁ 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 ନାଇଁ।
ହଁ, ଚୋର ଚୋରି କରୁନି? ହଁ, ହେଲେ ରହୁ।
ହଁ
ହେଲେ ବହୁତ ଆଣିବୁ।
ହଁ ହଁ, ଆଣୁ।
ହଁ, ଯା।
ହଁ ହଁ, ଆଣୁଛି। ହଁ ହଁ, ଏ ବୌମାଳ କଣ ନବ?
ଶନିବାର ହାଟକୁ, ଶନିବାର ହାଟକୁ।
ହଁ, ଶନିବାର ହାଟକୁ ନବ।
ହଁ, ହେଲେ
ହଁ ହଁ, ଏବେ ବିକିବାକୁ ନଉଛ?
ବିକ୍ରି ବୋଲେ କଣ ବୁଝିଲେନି କି?
କଣ ହେଲା?
ଏଇଟା ଆମର ଯୌତୁକ ଛଡା ପିଲା। ମୋତେ 350 ଦେଲେ ତ ମୁଁ ଛାଡ଼ିବି। ଆଉ 19 କୋଡ଼ି
ହେଲେ କମ ହେଇଗଲା।
19 କୋଡ଼ି ନିଅ ହେ।
ନାଇଁ ହେଇ,
12 କୋଟି 10।
ମୋତେ ବାଡ଼ି ପକେଇ ତା ମା।
ହେଡ଼ି ହେଡ଼ି, ମୁଁ ଭଦ୍ରଲୋକ ହିସାବରେ ଛିଣ୍ଡେଇ ଦେଲି।
ହଁ ହଁ
ସେ 19 କୋଟି କହୁଛି, ତୁ 350 କହୁଛୁ।
ହଁ,
12 କୋଟି 10 ନିଅ, ଛିଣ୍ଡେଇ ଦେ ଯା।
କେତେ ବଳକା ହବ?
ବଳକା ରହିଲା ନା ଆହୁରି?
ଆଉ କେତେ ରହିବ?
ଦିନ ହାତ ରହିବ, ଦିନ ହାତ ରହିବ, ଦିନ ହାତ ରହିବ।
ହଁ, ଦି ନାତ କିଏ ଦବ?
ହଁ,
ବଳଦ।
ନାଇଁ ନାଇଁ।
ହଁ ହଁ, ରହିବ, ରହୁଛି।
ବଳକା ନାହିଁ, ଆହୁରି 6 କୋଟି ରହିଲା, ବଳକା ରହୁଛି।
ହଁ ହଁ
ହେଲେ ଦିଅ, ଆଉ ହାଟକୁ ଯିବିନି, ଦେଇ ପକେଇବି।
ହଁ ହଁ,
ଆଉ ବଳଦ ସରବି ଦେ।
ହଁ ହଁ ହଁ।
ସର୍ପ ସର୍ପ। ମନ ଶୁଣ ଶୁଣ ସଭା ଜନେ, କିହେ ଦେଇ ମନ କର୍ଣ୍ଣ, ହଳିଆ ଗୀତ ମୁହିଁ କରିବି ଗାୟନ। ମନ କେବେ ମାଉସୀ ମୋର କେ ହୋଇବେ ଖୁଡ଼ି, ହୁଳା ହୁଳି ନ ଦେଲେ ଯିବ ଯିବ ଛିଡ଼ି। ମନ ମନ ପଚାରଇ ତ ଚୈତନ ଭାଇ, କେଉଁ ସେବା କଲେ ରେ କି ଫଳ ଲଭଇ? ମନ ମାତା ତ ସେବା କଲେ ରେ ଆୟୁଷ ବଢ଼ଇ। ପିତା ତ ସେବା କଲେ ରେ ସଭାକୁ ଯୋଗ୍ୟ ହୋଇ। ମନ ଗୁରୁ ସେବା ବଡ଼ ଯେ କଠିନ, ସେ ଖୋଜିଲେ ନ ମିଳଇ ରେ। ମଲା କି ମଲା ମଲା ବୋଲି ରେ କିଏ କେଉଁଠାରେ ମଲା? ଭଲଟିଏ ନେଇ ହୋ ଚିରା ଖଣ୍ଡେ ଦେଲା। ମଲା ବାପା କାନ୍ଦ କାନ୍ଦରେ ପାରିବା ପୁଅ ମଲା। ଭାଇ ତ କାନ୍ଦଇ ରେ ବାହା ଛିଡ଼ିଗଲା। ମଲା ଭଉଣୀ କାନ୍ଦଇ ତ ପର ଘରେ ବାସ। ଭାରିଜା କାନ୍ଦଇ ରେ ବରଷେ 6 ମାସ। ମଲା ମାତା ତ ଗର୍ଭଧାରୀ ଯେ କାନ୍ଦଇ, ତା ଜୀବନ ଥିଲା ଯାକରେ। ହଁ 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 ରେ, ହଁ ହଁ। ଓ ଚାଷ ପୁରା ହେଇଯାଇଛି,
ଚାରିଗୋଟେ କରିଦେଲୁ ସବୁ
3 ଜଣ ନାହିଁ କରିଦେଲି।
ହେଇଗଲା ଚାଷ।
ହଁ ହଁ।
ହେଲେ ଆଉ ମହନ୍ତର କରିବା।
କେ ଆଜି କରିବ କି?
ଆଜି ମହନ୍ତର ଅଛି, ବୁଝିଲ?
ଆଜି ବାର ଭଲ ଅଛି?
ହଁ, ଭଲ ଯୋଗ ଅଛି, ଦେଖୁନୁ କଳା ମେଘିଆ ହେଲାଣି।
ହଁ ହଁ।
4ଟା ବେଳକୁ ସିନା ମହନ୍ତର ଫହନ୍ତର ସରିବାକୁ ବୋଲି ଚିନ୍ତା କରୁଥିଲେ।
ହଁ।
ଆଉ ହେଲେ ଏବେ ଆଗ ମହନ୍ତର କରିବାକୁ ପଡ଼ିବ। ଯଦି ବର୍ଷା ପଡ଼ିଗଲା ବୋଲି ବୋଇଲେ ଆଉ ବେତୁରି ହେଲେ ହବନି।
ହଁ ହଁ।
ଖାଲ ବିଲକୁ ତ ହଳ ଯିବନି ହେଲେ।
ହଁ ହଁ।
ସେଥିପାଇଁ ଟିକେ ଜଲ୍ଦି ମହନ୍ତର କରିଦେବା ଆଉ।
ହଁ, ହଉ।
ହଁ।
କରିଦେବା।
ପିଲାମାନେ ସମସ୍ତେ କହୁଥିଲେ 4ଟା ହେଲେ ଆଗ ମହନ୍ତର କରିବ, 4ଟା ହେଲେ କରିବ।
ହଁ, ହଉ, ସେ ଭଣ୍ଡାଟାକୁ ଡାକ। ହଉ ଯେ।
ହଁ।
ସେ ଭଣ୍ଡାଟାକୁ ଡାକ।
ହଁ ହଁ।
ଡାକିଲେ ଟିକେ ଧଣ୍ଡରା ଦେଇଦବ।
ହଉ ହଉ ହଉ, କିଏ ଡାକ ଭାଇ। ଏଇଟା ଘରଟା କିଏ ଭାଇନା? ନାଇଁ ଭାଇନା, ବଡ଼ ଘର କରିଦେଲେଣି ଏବେ, ଆଉ ଚିହ୍ନି ପାରୁନି, ବୁଝିଲ? ଏ ମାସେ 2 ମାସ ତଳେ ଭାଉଜକୁ କରିଥିଲି, ବାଟରେ ଦେଖିଥିଲି, କହୁଥିଲେ, ବୁଝିଲ? ହେଲେ ଘରଟା ଆଉ ଜାଣି ହେଉଛି। ଉଠ ଉଠ, ଟିକେ ଠିଆ ହୁଅ, ଗୋଟେ କାମ ପଡ଼ିଗଲା, ତମ ଘର ଆଡ଼େ ପଳେଇ ଆଇଲି ଆଉ।
କି କାମ ପଡ଼ିଲା ହେ?
ମହାପ୍ରଭୁ ଘର ମହନ୍ତର ହବ, ବୁଝିଲ? ହଁ।
ମହନ୍ତର ହବ?
ମହନ୍ତର କରାହବ।
କଣ କଣ ହବ?
ହଁ, ସବୁ ହବ।
ହଁ।
ଆଉ ବଢ଼ିଆ ହବ ନା?
ହଁ।
ଭାତ ଟିକେ ହବ।
ହଁ।
ବୁଝିଲ?
ହଁ।
ଡାଲମା ଟିକେ ହବ।
ହଁ।
ପାଳୁଅ ଟିକେ ହବ।
ପାଡୁ ହବ?
ହଁ।
ପାଡୁ ପାଡୁ।
ପାଡୁ ନାହିଁ, ଏ ପାଳୁଅ।
ପାଡୁଅ।
ହଁ।
ହଁ?
ଆଉ ଉଖୁଡ଼ା ଟିକେ ହେଲେ ହବ।
ହଁ।
ସେଥିପାଇଁ ଆଉ ତମେ ତିନି ଦାଣ୍ଡ ଯାକ ଟିକେ ଡାକିଦବ।
ହଁ। ମୋ ପାଇଁ ଟିକେ ରଖିବ ନା?
ହଁ, ରଖିବୁ ନା।
ଆଉ ତ ସାହୁକାର ହଳିଆସ ଘର ଭିତରେ ଫଟର ଫଟର ଖାଇଦବ, ଭଣ୍ଡାରିଆ ବୋଲି ଏତିକି ସିରକି ପକେଇଦବ।
ନାଇଁ ନାଇଁ, ଭାଉଜ କହିଦବ ବଡ଼ ବଡ଼ ହାଣ୍ଡି ଆଣିଥିବ।
ବଡ଼ ବଡ଼ ହାଣ୍ଡି?
ହଁ।
ହଉ ହଉ, ଦେଖିବା।
ହଁ।
ଏ ତିନି ଦାଣ୍ଡ ଡାକିବି?
ତିନି ଦାଣ୍ଡ ଯାକ ଡାକିବ।
କ'ଣ ବୋଲି ଡାକିବି?
କ'ଣ ବୋଲି ଡାକିବ ବୋଇଲେ, ଯୋଉ ପତରା କଟି ବୁଝିଲ, ଏ ଭଙ୍ଗା ହାଣ୍ଡି ମାଠିଆ ଏଗୁଡ଼ାକ ସବୁ ଦାଣ୍ଡକୁ କିଏ କାଢ଼ିବନି।
ହଁ। ହଁ। ହଁ ହଁ।
ତାପରେ ରାଣ୍ଡି ଖଣ୍ଡି ଯେତେ ଅଛ କିଏ ହେଲେ ଦାଣ୍ଡକୁ ବାହାରିବେନି।
ହଁ।
4ଟା ରାତିରୁ ଉଠିକି ଯୋଉ କାନ୍ଦ ରାବ ପକଉଛନ୍ତି, ସେ ସବୁ କିଏ କାନ୍ଦିବାକୁ ହବନି।
ହଁ। ହଉ ହଉ ହଉ।
ଏ ତିନି ଦାଣ୍ଡ ଯାକ ବୁଲିକିରି ଡାକିଦିଅ।
ହଉ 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 ହଉ।
ହଁ।
ହଁ, ଗଲି।
ହଁ ହଁ।
ଏ ଦାଣ୍ଡକୁ ଡାକି ପଳେଇବି।
ହଁ, ୟାଉ ଡାକି ଜହରି।
ଆଏ ହେ, ଆଜି ମହାପୁରର ମହନ୍ତ ହବ, କିଏ ନ କାନ୍ଦିବାକୁ ଥିଲେ କୁନ୍ଥେଇକିରି କାନ୍ଦିବ ହେ। ଆଏ ହେ, ଆଜି ମହାପୁରର ମହନ୍ତର ହବ, ରାଣ୍ଡି ଖଣ୍ଡି ନେସି ଖନି ହଗୁରି ମୁତିରି ସବୁ ଦାଣ୍ଡକୁ ପଳାଇବ, ଭଲ ଭଲ ଲୋକ ଘରେ ରହିଯିବ ହେ। ଆଏ ହେ, ଆଜି ମହାପୁରର ମହନ୍ତର ହବ, ଖାଲି ମାଠିଆ ଭଙ୍ଗା କୁଣ୍ଡି ସାନ୍ତରପଟି କଚରପଟି ସବୁ ଦାଣ୍ଡକୁ ଫୋପାଡ଼ି ଦେବ, ଭଲ ଭଲ ଜିନିଷ ଘରେ ରଖିଦେବ ହେ। ସାହୁକାରେ।
ହଁ।
ତିନି ଦାଣ୍ଡ ଡାକିଦେଲି।
ଡାକିଦେଲ ପରା?
ହଁ।
ହଁ, ହଉ ଯାଅ। କାଲିକି ହେତୁ କରିକି ଦି ଜଣ ଯା ମିଶିକିରି ଆଇବ ନବ।
ଦି ଜଣ ଯା ମିଶି।
ହଁ ହଁ।
ହଉ ହଉ।
ହଁ, ନଡ଼ିଆ କଦଳୀ ଆମ୍ବ ସବୁ ଧରିଲୁ ତ? ପଛରେ କିଏ ଡାକିଲେ କାହା କଥା ଶୁଣୁବୁନୁ, ସିଧା ଗୋଟେ ରୋଡ଼ରେ ବାଡ଼େଇକିରି ବଳଦ ଆଉ ପ୍ରସାଦ ସବୁ ଧରିକିରି ଯା ତଳଗାରି ଗଙ୍ଗା ଯମୁନା କିଆରିକି। ହଁ, ତୁ ଚାଲେ, ମୁଁ ଯାଉଛି।
ହକେ ହଳିଆ ଭାଇ, ଇଏ ନଙ୍ଗଳ ନୂଆଟା ଧରିଛ ତ? ନାଇଁ ନାଇଁ, ଯଦି ବିଲରୁ ଆଉଥରେ ବାଉଡ଼ି ଆସିବାକୁ ପଡ଼ିବ। ନେଇଛ? ହଉ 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 ହଉ। ହକେ ରାମ୍ବ ରାମ୍ବ ଧରିଛ ନା?
ତିନିଟା ଟାଇମରେ ମା ଚଣ୍ଡୀପଦରେ ଉଭା ହୋଇଛନ୍ତି।
ଚଣ୍ଡୀପଦର ଗାଁରେ।
କ'ଣ?
ହଁ, ମା ଉଭା ହେଇଛନ୍ତି।
ହଁ ହଁ।
ଆବିର୍ଭାବ ହୋଇଛନ୍ତି।
ହଁ।
ଆଉ ଟିକେ ତୁ ବନ୍ଦନା ବୋଲିକି ସାନ୍ତ୍ୱନା କରିଦେବୁ।
ବନ୍ଦନା ବୋଲିବା ହବ?
ହଁ ହଁ।
ହଉ, ବୋଲିଦେବା।
ଆଚ୍ଛା, ବୋଲ।
ରସାଧରା ସୁତା ମାତ ଘେନ ମିନତି, ମାରସା ସୁତା ପତି ତତେ କରିଲେ ତୁଷ୍ଟି।
ହଉ ହଉ।
ରହିଲେ ବନରେ ପୂଜିଲେ ତ ଚରଣ, ରଣେ ରାବଣକୁ ମାତ କଲେ ନିଧନ।
ଠିକ।
ରାଜା କରାଇଲେ ବିଭୀଷଣ ମା ନାରାୟଣୀ, ରାଜା କରାଇଲେ ବିଭୀଷଣ।
ରାଜା କରାଇଲେ ବିଭୀଷଣ।
ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରଣୀ।
ହଉ ହଉ।
ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ବିମଳା ମା କମଳା ଗୌରୀ।
ଠିକ।
ଆଜି ଶରଣ ପାଦେ ତୋହରି ମା ନାରାୟଣୀ, ଆଜି ଶରଣ ପାଦେ ତୋହରି।
ଶରଣ ପାଦେ ତୋହରି।
ହୁଳୁହୁଳା ଦିଅ ମା ମାନେ, ହୁଳୁହୁଳା ପକା, ହୁଳୁହୁଳା।
ପ୍ରଥମ ନାମ କମଳା, ତୁ କମଳାକ୍ଷୀ ମା, ତୁ କମଳାକ୍ଷୀ ମା, ତୁ କମଳାକ୍ଷୀ। ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ।
ହଉ ହଉ।
ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବ ମିଶାଇଣ।
ହଉ ହଉ।
ତବ ପାଦ ପଦ୍ମେ ଦିଅ ସ୍ଥାନ ମା ନାରାୟଣୀ, ତବ ପାଦ ପଦ୍ମେ ଦିଅ ସ୍ଥାନ।
ହୁଳୁହୁଳା ପକରେ ମା ବୋଲେ, ହୁଳୁହୁଳା ପକ।
ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା। ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜୟା।
ପାଙ୍ଗି ଚନ୍ଦ୍ରମୌଳି ଜୟ।
ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲୁ ମହିଷା। ତବ ଚରଣେ କରୁଛି ଭରସା ନାରାୟଣୀ, ତବ ଚରଣେ କରୁଛି ଭରସା। କରୁଣାମୟୀ କରୁଣା କର ମୋଠାର, ମା କର ମୋଠାର, ମା କର ମୋଠାର। କନ୍ଦ ବନ୍ଧୁ ସୁତ ଭୟରୁ ରକ୍ଷା କର। କରୁଛି ମିନତି ଏତିକି ମହାମାୟା। କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କହିଦେବ କଣ୍ଠେ ବସି କିଛି ପ୍ରଶ୍ନ।
ହଉ ହଉ।
କହିବାକୁ ତବ ଶାସ୍ତ୍ର ଭରସା ନାହିଁ, କଣ୍ଠେ ବସିଣ ହେ ପଦ ଦେବ ବତାଇ।
ଠିକ।
କର ପତ୍ର ମୁଁ ଯୋଡ଼ୁଛି କରିବ ତ୍ରାହି, ବାରେ କର ପତ୍ର ମୁଁ ଯୋଡ଼ଇ। ଖଗପତି ନାଥଙ୍କୁ ମୋହର ଜଣାଣ, ମୋହର ଜଣାଣ, ମୋହର ଜଣାଣ। ଦେଇ ଫେଡ଼ ପ୍ରସନ୍ନ। ଗଣେଶ ଚରଣେ ହେ ଜଣାଣ ମୋହର, ଗଣ୍ଠି ମୂର୍ଖ କୁହେ। ଘନ ପୁଷ୍ପ ମାଳା ମାଲା ମନ୍ଦାର ମାଳା, ମା ମନ୍ଦାର ମାଳା, ମା ମନ୍ଦାର ମାଳା। ଘୃମନେତ୍ରୀ ସାରଳା ବିମଳା ହିଙ୍ଗୁଳା।
ହଉ ହଉ।
ଘେନି ରହିଅଛୁ ଗୋ ଚତୁର୍ଦ୍ଧା ମୂରତି, ଘେନି ଅଛୁ କରେ ଖଣ୍ଡା ଶୂଳ କାତି। ଘେନ ପୟରେ କରୁଛି ମିନତି ଭଗବତୀ, ଘେନ ପୟରେ କରୁଛି ମିନତି।
ହଉ
ଉଚ୍ଚ ପର୍ବତେ ବସିଛ ତରା ତାରଣୀ, ମା ତରା ତାରଣୀ, ମା ତରା ତାରଣୀ। ଓଙ୍କାରମୟୀ ଗୋ ଘେନ ମୋର ଦଇନି।
ହଉ ହଉ।
ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଜାଗରେ ରହି ମାତ ଡାକୁଛି ମୁହିଁ। ବାରେ ଉଦ୍ଧାର କରିବୁ ତୁହି କରୁଣାମୟୀ, ବାରେ ଉଦ୍ଧାର କରିବୁ ତୁହି।
ହଁ।
ଚନ୍ଦ୍ରଶେଖର ହେବାରେ କରୁଣା କର, ଚନ୍ଦ୍ରଶେଖର ହେବାରେ କରୁଣା କର, ବାରେ କରୁଣା କର।
ହଁ।
ଚନ୍ଦ୍ରଙ୍କୁ ରଖିଲ ହେ ମସ୍ତକ ଉପର।
ହଉ ହଉ।
ଚାଖିଲ ବିଷକୁ ହେ ହରସ ହୋଇଣ, ଚମକିଲେ 33 କୋଟି ଦେବଗଣ।
ଶହେ ଶହେ।
ତୁମ ଚରଣେ ପଶିଲେ ଶରଣ ପଞ୍ଚାନନ, ତୁମ ଚରଣେ ପଶିଲେ ଶରଣ। ଛଅ ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ କରେ ଜଣାଣ, ସତେ କରେ ଜଣାଣ, ସତେ କରେ ଜଣାଣ।
ହଁ। ଶହେ ଶହେ।
ଛଣ ନଥିବାର ମୁହିଁ ଡାକେ ବସିଣ।
ହଁ।
56 କୋଟି ଜୀବ ପଡ଼ି ଯାତ୍ରୀ ତୁହି, ଛୟାନଇ ପୁର ବୁଲୁ ହରସ ହୋଇ।
ହଉ ହଉ।
ଛୁଆଁ ଅଛୁଆଁ ବାରଣ ନାହିଁ ଲୋ ମହାମାଇ, ଛୁଆଁ ଅଛୁଆଁ ବାରଣ ନାହିଁ। ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ।
ହଉ ହଉ।
ଯୋଗୀ ଜନେ ଯାହାର ନ ପାଆନ୍ତି ଅନ୍ତ।
ସତେ।
ଜଗିବି କିସ ମୁଁ ଯେ ଯୋଗୀ ନୁହଇ,
ହଁ।
ଜଗିବି କିସ ମୁଁ ଯେ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୁଁ ଆକୁଳେ ଡାକଇ।
ହଉ ହଉ।
ଜାଣି ନାମ ଗୋଟି ଦେବ କହି ଡାକିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଝଙ୍କଡ଼ ବିନ୍ଧ୍ୟବାସିନୀ ମାତ ଶାରଳା, ମା ମାତ ଶାରଳା, ମା ମାତ ଶାରଳା। ଝୁମୁକା ଝୁମ୍ପିଆ ତୋର ପାଦରେ ବଳା।
ହଉ ହଉ।
ଝରା ଝୁମ୍ପା କାଠି ତୋର ଖୋସାରେ ସାଜି, ଝଙ୍କାରି ବୀଣା ତୋ ନାମେ ବାହୁଛି ଆଜି।
ହଁ।
ଆଜି ଝୁଲାଇବି ତୋର କାଜି ମାତ ଶାରଳା, ମା ଝୁଲାଇବି ତୋର କାଜି।
ହଉ ହଉ।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୃହାରୀ, ଘେନ ମୋର ଗୃହାରୀ, ଘେନ ମୋର ଗୃହାରୀ।
ହଁ।
ନମୁଛି ପୟରେ ରଖ ଗୋ ଶାକମ୍ଭରୀ।
ହଉ ହଉ।
ନକର ଗୋ ହେଳା ମୋ ବୁଡ଼ିବ ମୋ ଭେଳା, ନାବ ଦେଇ ରଖ ମାତ ସର୍ବମଙ୍ଗଳା।
ହଁ। ଯା ନାଗି ଯା।
ଆଜି ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜି ନ କାଟିବୁ ମୋର ଗଳା। ଝଙ୍କଡ଼ ବିନ୍ଧ୍ୟବାସିନୀ ମାତ ଶାରଳା, ମା ମାତ ଶାରଳା, ମା ମାତ ଶାରଳା।
ହଁ।
ଝୁମୁକା ଝୁମ୍ପିଆ ତୋର ପାଦରେ ବଳା।
ହଁ।
ଝରା ଝୁମ୍ପା କାଠି ତୋର ଖସାରେ ସାଜି, ଝଙ୍କାରି ବୀଣା ତୋ ନାମେ ବାହୁଛି ଆଜି। ଆଜି ଝୁଲାଇବି ତୋର କାଜି ମାତ ଶାରଳା, ମା ଝୁଲାଇବି ତୋର କାଜି।
ହଉ ହଉ।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୃହାରୀ, ଘେନ ମୋର ଗୃହାରୀ, ଘେନ ମୋର ଗୁହାରୀ।
ହଉ ହଉ।
ନମୁଛି ପୟରେ ରଖ ଗୋ ଶାକମ୍ଭରୀ।
ହଁ।
ନକର ଗହେଳା ମା ବୁଡ଼ିବ ମୋ ଭେଳା, ନାବ ଦେଇ ରଖ ମାତ ସର୍ବମଙ୍ଗଳା।
ହଁ, ସଇ ସଇ।
ଆଜି ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜି ନ କାଟିବୁ ମୋର ଗଳା। ଟଙ୍କଧର ଘରଣୀ ମା ସୁଦୟା କର, ବାରେ ସୁଦୟା କର, ବାରେ ସୁଦୟା କର।
ହଁ,
ଟାଣ କରିକି କରିବି ଏ ବିଦ୍ୟାସାଗର।
ହଉ ହଉ।
ଟେକି ଅଛି ବାନା ତୋର ବାହୁ ବଳରେ, ଟିକାଏ ମୋଠାରେ ମାତ କରୁଣା ହେଲେ।
ହଁ,
ଆଜି ଟେକି ପାରେ ବାହୁ ବଳେ ମା ନାରାୟଣୀ, ଆଜି ଟେକି ପାରେ ବାହୁ ବଳେ।
ହଉ ହଉ।
ଠୁଳା ଶୂନ୍ୟ ପରେ ମାତ କରିଛୁ ବାସ, ମା କରିଛୁ ବାସ, ମା କରିଛୁ ବାସ।
ହଁ ହଁ,
ଠାବ କରିବାକୁ ଅଛି କାର ସାହସ?
ହଉ ହଉ।
ମା ଠାକୁରାଣୀ ଠାବେ ଠାବେ ନାମ ତୋହର, ଟିକେ ଅଧମ ସନ୍ତୋଷ ଜଡୁଛି କର।
ହଁ, ସଇ ସଇ।
ଆଜି ଠାବ ଦିଅ ବନ୍ଧାଣର ମା ଠାକୁରାଣୀ, ମା ଠାବ ଦିଅ ବନ୍ଧାଣର। ହଇଲୋ ମା,
ହଁ,
ଏ ମା, ତୁ ତ ହେଉଛୁ ଜଗତର ଆଦିମାତ, ବୁଝିଲୁ? ତୁ ଆସିବାର ଦେଖି, ତୁ ଏ ଗାଁ ଗ୍ରାମରେ ଆବିର୍ଭାବ ହେବାର ଦେଖି ଆମର ଏ ଗ୍ରାମର ଲୋକମାନେ ତୋ ପାଖକୁ ସବୁ ଆସିଛନ୍ତି ମା, ଭଲ ସାର କ'ଣ ଟିକେ ବୁଝିବୁ ବୋଲି। ସେମାନଙ୍କୁ ଟିକେ ଭଲ ସାର ଟିକେ କହିକିରି ଯାଆନ୍ତି। ହଁ, ଗୋଟେ ଗୋଟେ ଗୋଟେ।
ମା ଜୁହାର କରିଛି।
ଭୁଆ ଶୁଣ୍ଡା ବୁଢ଼ୀ ବୁଢ଼ୀ କହୁଛୁ।
ମା 12 ବର୍ଷ ହେଲା ବାହାରିଲେଣି ଯେ ତୋଟ ପଡ଼ିବାକୁ ନାହିଁ, ଏବେ ପର୍ଯ୍ୟନ୍ତ କିଛି ଦେଖିବାକୁ ନାହିଁ। ହଁ ହଁ, ତମେ ଯଦି ମୋ ଏରୁଣ୍ଡି ପତ୍ର ଡିଆଇବ, ମୁଁ ମେରୁ ପରେ କର୍ଣ୍ଣାଟକୀ ବାନା ଉଡ଼େଇ ଦେଇ। ନା, ଛୋଟ ଟିକେ ଦିଅ।
ହଁ ସାହୁକାରେ,
ହଁ,
ଦୁଇ ଚାଉଳ ଦେଇଦେବି ବୋଲୁଛ, ତମେ ଦେଲନି,
ଦୁ ଚାଉଳ ଦେ। ନାଇଁ ନା, ତୁ ଦୁ ଚାଉଳ ଦେ। ହଳିଆ ହଳିଆ ପିଲା ଏକା ଦୁ ଚାଉଳ ଦେଲେ ଭଲ।
ମୁଁ ଦେ ଠିକ।
ହଁ, ଆଉ କ'ଣ?
ହଁ ସାହୁକାରେ, ଆଉ ଗୋଟେ କଥା ବା, କ୍ୟାଁ ବୋଇଲେ ଏ ଯୋଉ ପୁଡୁ ଗୁଡ଼ା କୁଆଡ଼େ?
ହଁ, କ'ଣ ହେଲା? ହଁ, ତମ ଘର ଆଡ଼େ, ତମ ଇଶାଣେ, ତମ ବଡ଼ ବଡ଼ିଆରେ।
ତମ ଘର ଆଡ଼େ, ତମ ଇଶାଣେ, ତମ ବଡ଼ ବଡ଼ିଆରେ
ହେଡ଼ି ବେଶୀ କଥା କହନା।
ବୋଲେ
ବୋଲେ ପୁଡ଼ୁଗୁଡ଼ା କୁଆଡ଼େ ବୋଲି ପଚାରିଲେ ଯିଏ ହେଲେ କହିବ ପୁଡ଼ୁଗ ଦାଣ୍ଡରେ କିଏ ରଖୁଛି ରେ?
ଯୋଉ ଏକେଣ୍ଡ ସେକେଣ୍ଡ ଏକେଣ୍ଡ ସେକେଣ୍ଡ କିଆଁ କହୁନାହାନ୍ତି କି?
ହଁ, ଚାରି ଦିଗ ଏଟା କହିଲେ ହବ ନା।
ହଁ,
ପୁଡ଼ୁଗୁଡ଼ା କୁଆଡ଼େ ବୋଇଲେ ଯାହା ପୁଡ଼ୁଗ ତା ଘରେ ଆଗେ ରଖା ହବ, ପଦାରେ କେବେ ରଖା ହବନି।
ସେଟା ମତେ ଜଣା ନାହିଁ ତ। ହଁ, ସେଟା ମୁଁ ଜାଣିନି ତ, କହିଦିଅ ଟିକେ ଆଉ ବତେଇ ଦିଅ।
ପୁଡ଼ୁଗ କିଏ ନେଇଯିବ? ହେଲେ ଯେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ଚାରି ଦିଗ କି ସେଇଟା ହେଲେ ମୁଁ ଚାରିଟା ଦିଗ ଜାଣିଛି, ସେଇଟା କୋଉଟା କୋଉ କଣକୁ ଜାଣିନି।
ହଁ, ତମେ ମତେ ଚିହ୍ନି କି?
ବୋଇଲେ ମୁଁ ତ କେବେ ଦୁଇ ଚାଉଳ ଦଉନି, ହଳିଆ ପିଲାମାନେ ତ ଦୁଇ ଚାଉଳ ଦଉଥିବେ।
ହଁ ହଉ, ହେଲେ ଆଉ କିଏ ଜାଣିଛି?
ମୁଁ କାହାକୁ ଆମର ଲୋକଟି ଅଛି ନା, ମୁଁ ଡାକିଦେଇ ଡାକିନା।
କାଇଁ ଡାକିଲ? ଡାକ ଡାକ।
ହରେ ଭାଇ, ଆମର ହଳିଆ ପିଲାଟା ଯୋଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରିଟା ଦିଗ କୋଉ ପଟେ କୋଉଟା ଜାଣିନି। ମହାପୁରର ମହନ୍ତର ହବ, ଦୁଇ ଚାଉଳ ଟିକେ ଦବ କି ନାହିଁ?
ହେଲେ ତମେ ହେଲେ ଜାଣିନ କି?
ମୁଁ କ'ଣ ଦୁଇ ଚାଉଳ କେବେ ଦଉଥିଲି କିଆ?
ଭଲ କଥା ଏକା।
ହ୍ୟାଲୋ।
କ'ଣ କହୁଥିଲି ବାପା?
ହଁ, ସାହୁକାର ତତେ କ'ଣ କହିଲେ କି?
କ'ଣ ପାଇଁ ଡାକିଥିଲ? କ'ଣ କିସ ଏକାନ ସେକାନ କ'ଣ କହିଲେ ସାହୁକାରେ?
ଦେଖେଇଦେ, କୋଉ ଦିଗଟା ଟିକେ ଜାଣିନି, ଦେଖେଇଦେ।
ଓ ହେଲେ ପୂର୍ବ ପଶ୍ଚିମ ଜାଣିନୁ?
ପିଲା ଲୋକ ପରା।
ହଁ,
ହେଇଗଲାଣି ସିନା ମୁଣ୍ଡଟା ପିଲା ଲୋକଟା ନା।
ହେଲେ ତାଙ୍କ ମା ତାଙ୍କୁ ଶିଖେଇ ନାହାନ୍ତି।
ଏ ଏତେ କଥା କହନା, ତୁ ଜାଣିଛୁ ପରା, ଶିଖେଇ ଦେ।
ହଁ, ସେ ଶିଖେଇବାକୁ ପଡ଼ିବ ଆଗା।
ହଁ ହଁ
ହଁ, ହଉ, ଭଲରେ ମନେ ପକେଇ ହେତୁ କରିବୁ।
ହଁ ହଁ।
ଏପଟେ ପୂର୍ବ,
ପୂର୍ବ,
ଏପଟେ ହେଲା ପଶ୍ଚିମ।
ପଶ୍ଚିମ,
କେତେ ଦିଗ ହେଲା?
ଦିଟା,
ଦିଟା। ଏପଟେ ହେଲା ଦକ୍ଷିଣ,
ଦକ୍ଷିଣ, ଦକ୍ଷିଣ।
ଦକ୍ଷିଣ ତିନି ହେଲା।
ହଁ
ଆଉ ଗୋଟେ ଲାଇନ ରହିଲା ନାଇଁ, ଆଉ ଗୋଟେ ଦିଗ।
ହଁ ହଁ
ଏ ଦିଗଟାକୁ ଭଲ ଭାବରେ ମନେ ଦେଇକି ଶୁଣି ରଖିବୁ।
ହଁ ହଁ
ଆଉ ଏପଟେ ହେଲା, ଏପଟେ ହେଲା, ଏପଟେ ହେଲା ଉତ୍ତର।
ହଁ। ଏପଟେ। ହଁ, ଏ ପୁରା ଜାଣିଗଲି। ହଁ ହଁ, ମନେ ରହିଲା।
କଣ ହେଲା ରେ? କାଉନ ହେଇଗଲା? ହଁ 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 ହଁ, ଦରିଦ୍ରଟା।
ଇଏ ମୋ ହଳଟା ବୁଲଉଛି, ତମ ଧାନଟା ଟିକେ ବୁଣି ଦିଅ।
କଣ ହେଲେ ଭାଇ, ଆଜି ମୁଁ ଛତ୍ରପୁର ମୋର ବାଇଦା ଥିଲା, ଆଉ ଦିଦି କହୁଛି ଯାଇକିରି ବୁଣି ଦେଇକିରି ଆଇଲେ ଯିବି।
ହଁ ହଁ ହଁ।
ଆଉ
ହେଲେ କେତେବେଳକୁ ଯିବ କି?
ଧାନ ବୁଣିଲା ଟାଇମ୍ ହେଇଯିବ ବା,
ମୁଁ
12ଟା ଖଣ୍ଡ ବେଳକୁ ପରା। ଏବେ ତ ସବୁ 3ଟା ହେଲା, ଆଉ ପଳାଅନି କି?
ବେଶୀ ନାହିଁ ବା, ସବୁ 22 ନଉଛି ଧାନ, କେତେ ଟାଇମ୍ ଲାଗିବ କି?
ହଁ ହଁ ବା,
ହଁ ହଁ,
ତମେ 12ଟା ଘଣ୍ଟା ବେଳକୁ ଯିବ ତ 3ଟା ହେଇଛି ତ ଏବେ, ଆଉ କେତେ ହେଇଯାଇଛି। ହଁ। ରେ ଡାଇଲା ହରଣୀ ତ କିଏ ସୁବର୍ଣ୍ଣ ଚାରି ଖୁରି, ରାମ ତ ପଳାଇଲେ ରେ ମାୟା ମୃଗ ମାରି। ମନ ମାୟା ମୃଗ ମାରି ରାମ ତ ପାଇଲେ ଅବସ୍ଥା। ଦାରେ ଡେରି ଧନୁରେ ଡାକନ୍ତି ସୀତା ସୀତା।
ମା ମାନେ ହୁଳୁହୁଳ ପକଉନ।
ମୋର ସୀତା ତ ଥିଲେ ରେ ଶୁଣନ୍ତା, ସେ ରାବଣ ନେଲା ଲଙ୍କାରେ।
ଗୋଡ଼ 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 ରେ।
ମଲା ରାମ ରାବଣର ତ ଘୋର ଯୁଦ୍ଧ କାଳେ ଭରତ ବାଟୁଳିରେ ବାଜିଲା କପାଳେ। ମଲା ତଳେ ପଡ଼ି ହନୁନ୍ତ ଡାକନ୍ତି ରାମ ରାମ। ଭରତ ପଚାରନ୍ତି ରେ କାହାର ନନ୍ଦନ?
ପବନର ସୁତ। ଅଞ୍ଜନା ଗର୍ଭରୁ ଯେ ହୋଇଅଛି ଜାତ। ମୋଲା ଶ୍ରୀରାମଙ୍କ କାର୍ଯ୍ୟରେ ମୁଁ ଆସିଛି। ସେ ଲକ୍ଷ୍ମଣ ଶକ୍ତି ଭେଦରେ ମୋଲା ଜଗନ୍ନାଥ ନାମେ ତ ମୁଁ ବୁଣିଲି ବିହନ। ଗଛ ନାହିଁ ପତ୍ରରେ ଉଠିବାରେ ମନ। ମୋଲା ସୁନା ତ କ୍ଷେତ ଯେ କିଆରି, ସେ ଲକ୍ଷ୍ମୀଙ୍କ ଆଲିଙ୍ଗନରେ। ମୋଲା ବାଉଳ ପଚାରଇ ତ ଶୁଣଙ୍ଗ ମଙ୍କାର। ଅନୁକୂଳ ବୁଣାରେ ହେଉଛି କାହାର? ମୋଲା ଅନୁକୂଳ ବୁଣା ଯେ ହେଉଛି ଶ୍ରୀକମଳେଶ୍ୱରଙ୍କର ରେ। ହରେ ହରେ।
କୋଉଠି ଯିବୁ ରେ?
ହରେ।
ଏ କାଣ ଏମିତି ହଉଛୁ?
ହରେ, ହଁ, ହରେ।
ର ର ର ର।
ହରେ, ହଁ।
କଣ ହେଲା ରେ? କଣ ହେଲା? ହାଁ? କଣ ହେଲା? କେତେ ପ୍ୟାକେଟ ବା?
ବୁଲେଇ ଲାଗିଲା।
କଣ କାଟିଲି କୁଆଡ଼େ ଯାଇକି ରେଗେଡ଼ି ଆଡ଼େ?
କଣ କାଟିଦେଲି?
ଆଉ ନ କଣ କାଟିଲି ତୁ? କିଏ ହଲୁଛି କି? କାହାକୁ ପଚାରି ଦେଖିବା, ବିନା କଣ କଟାରେ କିଏ ହଲୁଛି ପରା କୋଉଠି? କେତୁଟା କାଟିଲୁ?
କଣ ହେଲା?
କେତୁଟା କଣ କାଟିଛୁ?
ଟିକେ ମଣିଷ ଭ୍ୟାଲୁ ରଖୁଥାଏ।
କଣ ଭ୍ୟାଲୁ ରଖିବୁ?
ବୁଝିଲ?
ଆଉ
ସେ ଲୋକ ରାଗିଲା ବେଳୁ ଆଉ ଥରେ ତାର ଜଳନ୍ତା ନିଆଁରେ କୁଟା ପକେଇଲେ ଭଲ ହବନି ଭବିଷ୍ୟତକୁ।
କଣ ହେଲା କହ?
ଜାଣିଛ?
ନା ଏବେ ହେଲା ହଲୁଛି।
ମୁଁ ତ 2ଟା ରାତିରୁ ଆସିଲି ତମ ଘରେ ମାରି ମାରିକିରି ଆସିଲି ଯେ ଏତେବେଳେ ପର୍ଯ୍ୟନ୍ତ ମୋ ପାଇଁ ଘଟଣା ନାହିଁ, ପାଣି ନାହିଁ, କିଛି ନାହିଁ, କି ଜଳଖିଆ ଟିକେ ଆଣିଦେଇନ।
ଆମ ଘରେ ଘଟଣା ହେଇଥିଲା, ତମ ଘରୁ 2ଟା ରାତିରେ ତୁ କହିପାରିଲୁନି ତମ ଘରେ।
କି ତମେ କେନ ହେଲା ଆଣିଲନି?
କିଏ?
ଜଳଖିଆ ଟିକେ ଆଣିଥିଲେ ହେତାନି।
ତୋର ଆଣିନି ବୋଲି ମୁଁ ଜାଣିଛି ତୁ।
ଆହୁରି କେତୁରା ପୁଡ଼ା ପିଇଛୁ କି?
ନାଇଁ, ନା ତମର କଥା ନାହିଁ କି ଘରେ?
କେତୁରା ପୁଡ଼ା ଦେଇଥିଲ? ଚାଲ।
ଘରେ କଥା ନାହିଁ କି?
ତମେ ହଳିଆ ହଳ ବାନ୍ଧ, ମୁଁ ଚାଲିଲି।
ର, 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 ର।
ଲୋଡ଼ା ନାହିଁ, ଲୋଡ଼ା ଲୋଡ଼ା ନାହିଁ।
ଆଉ ଦିଟା ଆଉ ଦିଟା ମିଶେଇକି ଦେବି।
କିଛି ନାହିଁ, କିଛି ନାହିଁ।
ଆଁ?
ମତେ ମଦ ଦରକାର ନାହିଁ କି ତମର କାମ ହେଲେ ମଧ୍ୟ ଦରକାର ନାହିଁ। ତମେ ତାର କର ନହେଲେ କର।
ଏଠାଣି ରିସା।
ନାଇଁ।
ଆଚ୍ଛା।
ନାଇଁ।
ନାଇଁ ମା, ଭଲ।
ଆରେ?
ନାଇଁ, ଥାଉ, ମୁଁ ଡାକି ଦଉଛି ଏବେ ଆଗେ ଯିବି ଡାକି ଦେବି ତମ ଘରେ।
ହଁ, ମତେ ମଦ ଖାଇବା କଥା କିଏ କହୁଛ? ମୁଁ ମଦ ଖାଇବା ଦେଖିଛ ତମେ?
ମୁଁ ଏବେ ଯାଇ କହିଦା ତୁ ହଲୁଛୁ ଆଉ।
ଘରକୁ ଚାରି ଲୋକ ଆଇଛନ୍ତି।
କିଅ ପାଇଁ?
ଏକ ନମ୍ବର ଟୋକି ଯାକ। ଜଣୁ ତ ପାରିବାଟା କଷ୍ଟ।
ହଁ।
ସେଥିପାଇଁ ଆଜି ଫୁଲ ଔଷଧ ପକେଇ ଦେଇଛନ୍ତି। ଔଷଧ ନ ପକେଇଲେ ପାରିବେ କି?
ନାଇଁ, ଠିକ କଥା। ଆଉ ହେଲେ ତୁ ଗୋଟେ କାମ କର ହେଡ଼ି।
ହଁ।
ଏ ଅଞ୍ଚଟା ଅଛି ମିଶଉଥା।
ହଁ।
ନହେଲେ ମେଘ ବର୍ଷାରେ ଆଉ ବେତୁରି ହବନି କି ବୋହି ଦେଇ ହବନି।
ଓହୋ।
ମୁଁ ଏବେ ଆଗେ ଯାଇକି ତମ ଘରେ ଘଟଣା କହିଦେଇ ପଳେଇ ଆଉଛି।
କହିଦବ ତ?
ହଁ।
ବେଗାଳି କହିଦିଅ।
ହଁ, ଚଞ୍ଚଳ ମୁଁ ରହିବି।
ବେଗାଳି କହିଦିଅ, ଯଦି ଆମ ଘରେ ଯଦି ନ ଆଣିବ ହେଲେ ସାହୁ ଆଣିକି କହିଦିଅ, ନହେଲେ ଧରି ପଳେଇ ଆସିବ।
ସାହୁଆଣୀ ସିନେମା ପଳେଇଛି।
ହଁ।
ସାହୁଆଣୀ ସିନେମା ପଳେଇଛି।
ନାଇଁ ନାଇଁ ତ ନୟନ ଟଳିଲା। ଏତେ ବେଳା ଯାରେ ଘଟଣା ନ ଆସିଲା। ଶ୍ରୀଦୂତ ଥିଲେ ମୁଗଜେ ପାଇତି ସେ ବାଟରୁ ବାହୁଡ଼ିଲା ରେ।
ହଁ ରେ, ସେ ଘଟଣା ଆଉ କି ନ ଆଉ, ଏଥର ପଳେଇ ସେ ଦୁବୁଲା ଗଛ ଛାଇରେ ଶୋଇପଡ଼ିବି। ହଁ, ଶୋଇପଡ଼ିବି ତ ଏଥର, ଆଉ ରହିନି, ଶୋଇପଡ଼ି।